ଭୋଗ ବି ମହାପ୍ରଭୁଙ୍କ ଲାଗିବାକୁ ଯାଉଛି।
ସୋ ହ୍ୟାଲୋ ଗାଇଜ୍, Jay Jagannath, welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ, ଏନ୍ଜୟରେ ଥିବେ ଆଉ ଏମିତି ସବୁବେଳେ ବିନ୍ଦାସରେ ରୁହନ୍ତୁ। ତ ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଛି। ଆଉ ଆପଣମାନେ ଜାଣିଥିବେ ଆମ ଓଡ଼ିଆ ପରମ୍ପରା, ଯଦି ସ୍ପେଶାଲ୍ ଡେ କି କିଛି ଭଲ ଦିନ ଥାଏ, ଆମେ ସକାଳୁ ଉଠୁ, ମନ୍ଦିର ଯାଉ, ତ ଠାକୁରଙ୍କ ପାଖରେ ଦର୍ଶନ କରୁ, ଠାକୁରଙ୍କୁ ସବୁ କଥା ଜଣାଉ, ତାପରେ ଯାଇକି ଆମ ଦିନ ଆଗ କାମ ଷ୍ଟାର୍ଟ କରୁ। ତ ସେମ୍ ଆଜି ମୁଁ ବି ମନ୍ଦିର ଯିବି। ତ ଆମେ ଯିବା ଆଜି ମନ୍ଦିର ଓଡ଼ଗାଁ, ସେଇଠିକିନା ଅଛି ଗୋଟେ ଶିବ ମନ୍ଦିର ଅଛି ଆମର। ତ ଆମ ଘରଠୁ ମିନିମମ୍ 30-32 କିଲୋମିଟର ପାଖାପାଖି ହେବ। ତ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଆସନ୍ତୁ ଯିବା ଏବେ, ବାହାରି ପଡ଼ିବା ବଦଳିକି, ତାପରେ ଫାଇନାଲି ଏବେ ବାହାରି ପଡ଼ିଲୁ ଆମେ ମନ୍ଦିର ଯିବାକୁ। ମୁଁ ଏବେ ଡ୍ରେସ୍ ବି ଚେଞ୍ଜ କରିସାରିଛି ଆଉ ମୋ ସାଙ୍ଗରେ ଅଛି ଏପଟେ ଭାଇ ଆଉ ଏପଟେ ଅଛି ସୁନୁ। ତ ଆମେ ଯିବା ଏବେ ମନ୍ଦିର। ତ ଏଇଠୁ ଆମ ମନ୍ଦିର 30-32 କିଲୋମିଟର ହେବ, ତ ଯିବାକୁ ଟିକେ ଲେଟ୍ ହେବ। ଆମେ ଦୁଇଟା ଗାଡ଼ିରେ ଆସିଛୁ। ତ ଏଇଥିରେ ଯିବେ ଭାଇର, ସୁନୁର ଆଉ ମୋ ସାଙ୍ଗ ଯେଉଁ ଗାୟତ୍ରୀ କହିଥିଲି, ବେଷ୍ଟ ଫ୍ରେଣ୍ଡ, ତ ସିଏ ଯିବ ମୋ ସହିତ। ସେଥିପାଇଁ ଆମେ ଦୁଇଟା ଗାଡ଼ିରେ ଆସିଛୁ ଏଠି। ତ ଯିବା ଏବେ।
A few moments later.
ତ ଫାଇନାଲି ଏବେ ଆମେ ଆସିଛୁ ଏଠି 12 କିଲୋମିଟର ଖଣ୍ଡେ ଆଉ ମୋ ସାଙ୍ଗରେ ଅଛି ଗାୟତ୍ରୀ ଆଉ ତାକୁ ଆମେ ଘରଠୁ ଆଣିକି ଆସିଲୁ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ପଛପଟେ ଭାଇର, ସୋନୁର ଅଛନ୍ତି। ତ ଯିବା ଏବେ ମନ୍ଦିର ଆଡ଼େ, ଲେଟ୍ କରିବାନି। ଆଉ ଆଜି ଯେଉଁ କହୁଥିଲି ସ୍ପେଶାଲ୍ ଡେ, ସେ ସ୍ପେଶାଲ୍ ଡେଟା କ'ଣ କହିଲି?
ଆଜି ଗୋକୁର ଜନ୍ମଦିନ।
ତ ଆଜି ଜନ୍ମଦିନ। ତ ମୁଁ କହିଥିଲି ନା, ସବୁ ଶୁଭ କାମରେ ଆମେ ସବୁବେଳେ ମନ୍ଦିର ଯାଉ, ଓଡ଼ିଆ ପରମ୍ପରା ଏଇଟା ଆମର। ତ ଏବେ ଯିବା ଆମେ ମନ୍ଦିରକୁ, ତ ଦେଖା କରିଦେବା ଆଗ ଠାକୁରଙ୍କୁ, ତାପରେ ଦେଖା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କହିଦେ, ଭିଡ଼ିଓ କଣ୍ଟିନ୍ୟୁ କରିବେ।
କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏଇଠୁ ମନ୍ଦିର 100 ମିଟର ଖଣ୍ଡେ ହେବ, ଦେଖିପାରୁଥିବେ ସେଇ ଉପରେ ମନ୍ଦିର। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଆଡ଼େ। ସେମାନେ ଆଗରେ ଆସିଛନ୍ତି, ଏଇଠି ଠିଆ ହେଇ ପଡ଼ିଛନ୍ତି ଆସିକି ଆଗରେ, ଡାକିଲି ସେଇଠି।
ତ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପାଇଗଲୁ ମନ୍ଦିରରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା। ଦେଖିପାରୁଥିବେ, ଆମେ ଏବେ ଏଇଠି ଯାଉଛୁ, ସେ ଗୋକୁ ଭାଇର ମୋର, ଆଉ ସେ ଆଗରେ ସେଇଠି ଦୁଇ ଜଣ ଆଉ ଯାଉଛନ୍ତି।
ଏଇଟା ରୋଡଟା। ତ ଏବେ ଏଇଠି ଗାଡ଼ି ଥୋଇ ଯିବା ଭିତରକୁ।
ଚାଲନ୍ତୁ ଯିବା, ପୂଜା ସାମଗ୍ରୀ କିଣିବା। ଏଇଠି ଦେଖନ୍ତୁ, ସିଏ ଆଗରେ ଚାଲିଛନ୍ତି ଗୋକୁଳ ଆଉ ତା ସାଙ୍ଗ, ଆମେ ଏଇଠି ପଛରେ ଚିତାହାର ମୋର। ତ ଏବେ ଫାଇନାଲ ଦେଖନ୍ତୁ, ଦୀପ ଚାରିଟାକୁ ଆମେ ଚାରି ଜଣ। ଏପଟେ ଘରୁ ଆସିଥିଲା କ୍ଷୀର, ସେପଟେ ଟଭା, ନଡ଼ିଆ, କଦଳୀ କିଣା ସରିଛି, ଭୋଗ ସରିଛି। ଏବେ ଚାଲନ୍ତୁ ଯିବା ଭିତରକୁ, ପୂଜା କରିବା। ଆପଣଙ୍କୁ ସବୁ ଭିଉ ବି ଦେଖେଇବୁ କେମିତି କ'ଣ।
ମହାପ୍ରଭୁଙ୍କ ପୋଖରୀ, ଏଠି ସବୁ ଧୁଆଧୁଇ କରାଯାଏ। ଦର୍ଶକମାନେ ବି ଏଠି ଧୁଆଧୁଇ କରନ୍ତି। ଏଠି ବି ବାହାଘର ହୁଏ।
ଗୋଡ଼ ଧୋଇ ପରିଷ୍କାର ହେଇକି ଟିକେ ଯିବା ମନ୍ଦିର ଭିତରକୁ। ଚାଲନ୍ତୁ। ହଁ, ଗୋଡ଼ ଧୋଇ ଯିବା ନା। ଚାଲନ୍ତୁ ଏବେ ଯିବା ମନ୍ଦିର ପାହାଚ। ଦେଖିପାରୁଥିବେ, ଲେଖା ହେଇଛି ଶ୍ରୀ ଦୁତିକେଶ୍ୱର ମହାଦେବ, ମହାଦେବଙ୍କ ମନ୍ଦିର। ଆମେ ପ୍ରାୟତଃ ମହାଦେବଙ୍କ ମନ୍ଦିର ଆସୁ। ଦେଖିପାରୁଥିବେ, ଦିନ 11ଟା ହେଲାଣି, ଏବେ ପର୍ଯ୍ୟନ୍ତ ବି ଭକ୍ତମାନଙ୍କ ଗହଳି ଲାଗିଛି। ଏପଟେ ଏଇଠି ଟିକେଟ୍ ବି ହେଉଛି। ଦେଖନ୍ତୁ, ବାବାଙ୍କୁ ଦିଆହେଲା ଭୋଗ କରି, ସେ ଭୋଗ କରି ସାରିକି ଆମକୁ ଦେଇଦେବେ। ଟିକେଟ୍ ହେଲା, ଟିକେଟ୍ ଗୁଡ଼ା 5 ଟଙ୍କା। ଚାଲନ୍ତୁ ଆମେ ଏ ମନ୍ଦିରର ପରିଭ୍ରମଣ କରିବା ଚାରିପଟ।
ଆଗକୁ ଆସୁନ।
ଜୟ ଶିବ ଶମ୍ଭୁ। ତ ଏଇପଟେ ଅଛନ୍ତି ଆମର ମହାଦେବ ବସିଛନ୍ତି, ଭିତରକୁ ଯିବା। ପୂଜା କରିବା। ତ ଦେଖିପାରୁଥିବେ ପୂଜା ହବ।
ଭୋଗ ବି ମହାପ୍ରଭୁଙ୍କ ଲାଗି ଯାଉଛି। ତଳକୁ ଦେଖିପାରୁଥିବେ କେତେ ଉଞ୍ଚା ହାଇଟ୍ ଅଛି।
ତ ଏବେ ସରିଗଲା ଆମର ପୂଜା। ଆଜି ଆମର ବହୁତ ଦିନ ପରେ ବ୍ରାହ୍ମଣ ପଇସା ନେଲେ ପଛେ ଅଧିକ, କିନ୍ତୁ ଭଲସେ ପୁରା ପାଖରୁ ଯାଇକି ଦର୍ଶନ କରି ପୂଜା କଲୁ। ଆଉ ଦେଖୁଥିବେ, ଆମେ କେଉଁ ମନ୍ଦିରରେ ଚନ୍ଦନ ସିନ୍ଦୁର ଲଗେଇ ନଥିଲେ, ଆଜି ଆମେ ସିନ୍ଦୁର ପୁରା ଲଗେଇଛୁ ଯେ ମନ ପକେଇ ପୁରା। ତ ଯିବା ପାଇଁ ମନ୍ଦିରକୁ ଟୋଟାଲ ବୁଲେଇବି। ଚାଲ ଯିବା ମନ୍ଦିର ବୁଲିବା, ତାପରେ ଘର ଆଡ଼େ ଯିବା। ଆସ, ଚାଲ। ଏଟା ଦେଖୁଥିବେ ଆମ ବାବାଙ୍କ ମନ୍ଦିର। ଆଉ ଭାଇର ଶିବର ଯାଉଛନ୍ତି ଆଗରେ, ଭୋଗ ତ ହେଇସାରିଛି। ଆଉ ଏପଟେ ଦୀପ ଷ୍ଟାଣ୍ଡ, ଏଠି ପୋଖରୀଟା ଆମର, ପାଣି ଏବେ ଶୁଖିଯାଇଛି। ଏପଟେ ଦେଖୁଥିବେ ଶିବଙ୍କର ମୂର୍ତ୍ତି, ମାନେ ଶିବଙ୍କର ଟୋଟାଲ ସବୁ ରୂପର ଏଇଠି ଅଛି ମୂର୍ତ୍ତି। ଏଇଠି ହର ଶିବ, ତାପରେ ସଦାଶିବ, ଏଟା କ'ଣ ଅଛନ୍ତି ଭାଗି, ଆଉ ସ୍ଥାଣୁ, ଗିରୀଶ, ଆଉ ଏପଟେ ଅଛି ପିନାକୀ। ତ ଏବେ ଯିବା ଆମେ ଉପର ଆଡ଼େ। ଏପଟେ ଦେଖୁଥିବେ ଟୋଟାଲ ମନ୍ଦିର। ଉପରେ ଆମର ଆଉ ଗୋଟେ ଭଲ ଜାଗା ଅଛି, ସେଇଠୁ ଟୋଟାଲ ମନ୍ଦିର ଦେଖିବା। ଚାଲ ଯିବା ଉପର ଆଡ଼େ, ଚାଲ ନା ଉପର ଆଡ଼େ ଯା। ଗୋଟେ ମାଆଙ୍କ ମନ୍ଦିର। ଆଉ ଗୋଟେ ଦେଖୁଥିବେ, ଆମେ ଏବେ ଉପରକୁ ଆସିଛୁ। ଉପରେ ବଢ଼ିଆ ପବନ ହେଉଛି ନା, ପବନ ହେଉଛି। ଆଉ ଏପଟେ ଦେଖ।
ତଳ ଭିଉଟା, ତଳ ଭିଉଟା।
ଏ ଟୋଟାଲ ଭିଉଟା ମନ୍ଦିର। ଇଏ ଆମର କେଉଁ ମନ୍ଦିର? ଦ୍ୱିତୀୟେଶ୍ୱର। ଏ ମାଙ୍କଡ଼କୁ ଭୋଗ ନେଇକି ଦେବାକୁ ଯାଇଛି ସୋନୁ। ସେଇଠି ମାଙ୍କଡ଼ ଦେଖୁଥିବେ।
ଆଜ मेरी ଶଳା ପଡ଼ିଲା କି?
ଥୋଇ ଦେଇକି ଆରି ସେ ନେଇଯିବ। ମନ୍ଦିର ବୁଲିକି ଆସୁ ଆସୁ ଏଇଠି ଆମର ବିକଳିଆ ଅଛି ଶିବ। ଆସୁ ଆସୁ ମାନେ ଆଇସ୍କ୍ରିମ୍ ଦୋକାନ ଦେଖାବାକୁ ନା, ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବା। ତ ସେ ଆଣିଛି ଚକୋବାର ଆଣିଲା, ଆଉ ଭାଇର ବି ଚକୋବାର। ଆଉ ଆମର ଏଇଟା କ'ଣ?
କ'ଣଟା?
ଏଇଟା କ'ଣ? କପ୍।
କପ୍।
କପ୍, ହଁ, କପ୍। ଆଉ ମାନେ ଆଉ ବାଟରେ ଗଲାବେଳକୁ କ'ଣ ଖାଇବୁ କହିଦେ।
ଜଳଖିଆ।
ଦେଖିଲ, ମାନେ ଆମେ ମନ୍ଦିର ଆସିଲା ପୂର୍ବରୁ, ଆକୁ ଆଣିବା ପୂର୍ବରୁ ଆଗ ଆମେ ପକେଟ୍ ଦେଖୁ ପଇସା ଅଛି କି ନାହିଁ। ତ ଏବେ ଯିବା ଆଉ ଖାଇବା, ଖାଇସାରିଲା ପରେ ଯିବା।
ଖାଇବୁନି, ଦେଇଦେଉନୁ, ଧରୁଛୁ ଧରିଟାକୁ।
ଦେଖୁଛ କେମିତି କହୁଛି? ହଉ ଚାଲ, ଦେଖା ହବା ପରେ।
A few moments later.
ଏବେ ବହୁତ ସମୟ ପରେ ଆମ ଦୋକାନ କିଛି ମିଳୁନଥିଲା, ଆମେ ଏବେ ସ୍ୱର୍ଣ୍ଣକୁଳ ମନ୍ଦିର ପାଖରେ ଆସିକି ପାଇଛୁ। ଏଠି ଆମେ ଗୁପଚୁପ ଖାଇବୁ। ଦେଖୁଥିବେ ବଡ଼ ଗୁପଚୁପ ଦୋକାନ।
A few moments later.
ତ ଆମେ ଗୁପଚୁପ ଖାଇସାରିଛୁ, ଏବେ ଆମେ ବାହାରି ପଡ଼ୁଛୁ, ଗାଁକୁ ଯିବୁ। ତ I Hope ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରିଥିବେ। ତ ଆଜିର ଭିଡ଼ିଓରେ ଟୋଟାଲ୍ ମୁଁ ସବୁ ଦେଖେଇ ପାରିବିନି, ତ ୟାର ପାର୍ଟ 2 ଆଣିବି, ଆମେ ଘରକୁ ଗଲା ପରେ କ'ଣ କ'ଣ କଲୁ। ତ କହିଦେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍।
ଟିକେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଇ, ଟିକେ କହିଦେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।